ନହେଲେ ମାଟିଆ କଲରଟା ଭଲ।
ଆଜି ଗୋଟେ କାମ କରିବୁ, ରାତି 10ଟାରୁ ଫୋନ କରିବୁ, ସେ ତୋ ସାଙ୍ଗେ ରାତି ଯାକ ଗପିବ, ହେଲା।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ତ ସବୁ ଦୁଃଖକୁ ପଛକୁ ପକାଇ ମୁଁ ତ ପୁଣି ବ୍ଲଗ୍ କରୁଛି। ମନରେ ଦୁଃଖ ଥିଲେ ବି ଉପରେ ହସିବାକୁ ପଡ଼େ। ତ ଚାଲନ୍ତୁ ସେ କଥା। ତ ଆଜି ତ ଟାଇମ୍ ଆସିକି ଅଲରେଡ଼ି 4ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ସାର୍ ଅଲରେଡ଼ି ଉଠିକି ତାଙ୍କର ଯାହା ବି ସକାଳର ନିତ୍ୟକର୍ମ ଅଛି ସାରିବା ପାଇଁ ପଳେଇଲେଣି। ଆଉ ମୁଁ ଯାଉଛି ଗେଲୁନୁ ଟିକେ ଫିଡ଼ିଂ କରେଇକି ଯିବି, ନହେଲେ ସେ ଉଠିଯିବ। ସାର୍ କିଛି ଖାଇ ପିଇକି ଯିବେ, କ'ଣ କରିବେ ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ପୁରା ଭୋରୁ ଭୋରୁ ଷ୍ଟାର୍ଟ ହେଉଛି, କିଛି ଗୋଟେ ନୂଆ ହେଉଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଧୀରେ ଧୀରେ କହୁଛି, କାହିଁକିନା ସମସ୍ତେ ଶୋଇଛନ୍ତି, କାଳେ କାହାର ନିଦ ଡିଷ୍ଟର୍ବ ହେବ, ତ ସେଥିଲାଗି। ସାର୍ ପୁରା ସକାଳୁ ଗାଧେଇ ପାଧେଇ 4ଟା ରାତିରୁ ପୁରା ରେଡ଼ି ହେଇଗଲେଣି।
ମୁଁ ଗାଧେଇ ପାଧେଇ ଆଇଲି, ସାବୁନ ଲଗେଇଲି, ଗାଧେଇ ଅସଣିଆ ଲାଗିବନି ଦିନ ଯାକ। ମୁଁ ଉଠିଲି 4ଟାରେ, 4ଟା 5 ଖଣ୍ଡେ ହେଇଥିଲା। ଭଡ଼କେ ନିଦ ଭାଙ୍ଗିଲା, ଦେଖିଲା 4ଟା 5। ମୁଁ ତାହେଲେ 6ଟା ବସରେ ପଳେଇବା, କାହିଁକି ଫେର ଡେରି କରିବା।
ମୁଁ କାଲି ରାତିରେ କହିନି, ମୁଁ କହିଲି ଆଙ୍କର ଟୁର୍ ରହିଲେ ଆଙ୍କ ରାତିରେ ନିଦ ହେବନି।
ଗଭର୍ଣ୍ଣମେଣ୍ଟ କଥା ନା, ଯେତେ ଜଲ୍ଦି ଯିବ ଯେତେ ଜଲ୍ଦି ଆସିବ। ଯିଏ ବା କିଏ ଖାଇବାକୁ ଗଲାଣି, କିଏ ମୁତିବାକୁ ଗଲାଣି, କୁଆଡ଼େ ଯିବ ଶୁଣିବେନି। ଆଉ ପ୍ରାଇଭେଟରେ ହେଇଛି।
ତାଙ୍କର ଗୋଟେ ଷ୍ଟାଫ୍ ଆସିଛନ୍ତି, ତାଙ୍କ ସାଙ୍ଗରେ ବାହାରେ କି ଥଣ୍ଡା ଲୋ, ହେମାଳ ହେଇଯାଉଛି ଦେହ। ମୋବାଇଲ ନେଇଛ? ହଁ, ପ୍ରଭୁ ଭଲରେ ଯାଇ ଭଲରେ ଆସନ୍ତୁ। କେମିତି ଟୁର୍ରୁ ନ ଆସିବା ଯାଏଁ ମୋତେ ଭଲ ଲାଗେନି। ଯେବେ ବି ସେ ଟୁର୍ ଯାଆନ୍ତି, ଘରକୁ ଫେରିବା ଯାଏଁ ମୋତେ ଟୋଟାଲି ଭଲ ଲାଗିବନି। ପ୍ରଭୁ, କ'ଣ ହେଲା? ଗାଡ଼ି ଚାବି ଦଉଛି, ଗାଡ଼ି ଚାବି କ'ଣ ଛାଡ଼ି ଦେଇଗଲେ ବୋଧେ। ନିଅ। ଆଏ ନିଅ, ଯାହା ମନେ ପଡ଼ିଗଲା କେମିତି, ପୁଣି ନହେଲେ ଫେରିକି ଆସିଥାନ୍ତ।
ଚାବି ନେଇନି, ଯେତେ ଜଲ୍ଦି ଗଲେ କ'ଣ ହବ?
ଫେରିକି ଆଇଥାନ୍ତ ପୁଣି।
ବୁଲି ବୁଲିକି ଆଇଥାନ୍ତ।
ଏଥର ଅଫିସ ଚାବି ଅଛି ନା। ତ ସାର୍ ତ ପଳେଇଲେ, ଆଉ ଏବେ ଟାଇମ୍ 5ଟା ହେଇଛି। ଆଉ 5ଟାରୁ ଉଠିକି କ'ଣ କରିବି? ଅବଶ୍ୟ ଆଉ ନିଦ ହେବନି, ନିଦ ନ ହଉ ପଛେ ବେଡ଼୍ରେ ଗଡ଼େଇ ତଡ଼େଇ ହେବି। 6ଟା ବାଜୁ ଉଠିବି, ଗୁଡୁଲର ପାଇଁ ପାଣି ଗରମ କରିବି ଆଉ ତା ଟିଫିନ୍ ଫିଫିନ୍ ସବୁ ରେଡ଼ି କରିବି। ଆଉ ତ ଗୁଡୁଲ ତ ରେଡ଼ି ହେଉଛି ସ୍କୁଲ ପାଇଁ, ବହୁତ ତାକୁ ରେଡ଼ି କରୁଛନ୍ତି। ତ ମୁଁ ଏଠି ଟିଫିନରେ ତାକୁ ପରଟା ଆଉ ଆଳୁ ଭଜା ଦେଇଦେଇଛି, ଆଉ ଫ୍ରୁଟ୍ସରେ ଟିକେ ପିଜୁଳି ଦେଇଦେଇଛି। ଗୋଟେ ଟିଫିନ୍ ଆଣିବି ବୋଲି ତା ପାଇଁ ଆଣିପାରୁନି। 2ଟା ଟିଫିନ୍ ସବୁବେଳେ ଦେବାକୁ ପଡ଼ୁଛି, କାହିଁକିନା ତାଙ୍କର ଏବେ ସ୍କୁଲରେ ଫ୍ରୁଟ୍ସଟା କମ୍ପଲସରି ହେଇଯାଇଛି। ତାପରେ ଆଜି ତାର ସ୍ପୋର୍ଟସ୍ ଅଛି ନା, ଫ୍ରୁଟ୍ସଟା ନିହାତି ଦେବା ଦରକାର। ଗୁଡୁଲ ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ତାର ଆଜି ସ୍ପୋର୍ଟସ୍ ଅଛି। ଆଉ ତାଙ୍କ ସ୍କୁଲରେ ଏମିତିଆ କଷ୍ଟ୍ୟୁମ୍ ଦେଇଛନ୍ତି, ବ୍ଲୁ ପ୍ୟାଣ୍ଟ, ଏଇଟା ବ୍ଲାକ୍ ନୁହଁ ଗୁଡୁଲ ନା?
ବ୍ଲାକ୍ ନୁହଁ କି ବ୍ଲୁ ନୁହଁ।
ଆଉ ଉପରେ ଗୋଟେ ୟେଲୋର ଇଏ, ତା ଦେହରେ ଲେଖା ହେଇଥିବ ମଧୁସୂଦନ ହାଉସ୍। ମାନେ ତାଙ୍କ ସ୍କୁଲରେ 4-5ଟା ହାଉସ୍ କରାହେଇଛି।
ଚାରିଟା।
ଚାରିଟା, କ'ଣ କ'ଣ?
ଗୋଟେ ମଧୁସୂଦନ ଦାସ ହାଉସ୍, ଆଉ ଗୋଟେ
ଆଉ
APJ Abdul Kalam house, Vivekananda house, ଆଉ ଗୋଟେ କ'ଣ।
ସ୍ପୋର୍ଟସରେ ମନ ଦେଇ ଖେଳିବୁ, ହ ନ ହ କିଛି ନାହିଁ, କିନ୍ତୁ ଚେଷ୍ଟା କରିବୁ ହେଲା। ଡ୍ରେସଟା ଭଲ ଲାଗୁଛି କିନ୍ତୁ। ଇଏ ଗୋଟେ ଷ୍ଟାଣ୍ଡାର୍ଡ 5 ନା?
ଷ୍ଟାଣ୍ଡାର୍ଡ 7।
ଇଲୋ 7 ଆଙ୍କର। ଆର ହେଉଛି କୋଉ ହାଉସ୍ ତମର?
ନେତାଜୀ ହାଉସ୍ଙ୍କର ଏଇଟା କଷ୍ଟ୍ୟୁମ୍। ଏଇଟା orange colour T shirt, pant ଏକା, କିନ୍ତୁ ଟି ସାର୍ଟ ସମସ୍ତଙ୍କର ଅଲଗା ଅଲଗା। ଆର ହେଉଛି ଅରେଞ୍ଜ କଲର୍ ଟି ସାର୍ଟ। ଆଉ ପିଲା ଆସିଲେ ଦେଖିବା କାହାର କେମିତିଆ ଅଛି। ଗୁଗଲର କେମିତିଆ କି? ଗୁଗଲ ପୁଅର ୟେଲୋ।
ଗୁଗଲ ଗ୍ରୀନ୍।
ଏଇଠି ଲେଖା ହେଇଥିବ କ'ଣ ଏଇଟା ଟେକିଲୁ ସ୍ୱେଟରଟା ଏଇଠି ମଧୁସୂଦନ ଦାସ ହାଉସ୍। ଅରର ଆଜି ବସ୍ ଲେଟ୍, ଅର ଦୌଡ଼ି ଦୌଡ଼ି ହେଉଛି। ଅରର ହେଉଛି ଅଲଗା ହାଉସ୍, ସ୍ୱାମୀ ବିବେକାନନ୍ଦ ହାଉସ୍, ତ ତାର ଗ୍ରୀନ୍ କଷ୍ଟ୍ୟୁମ୍। ଆଉ ଜଣେ ଆଜି ଆସିନି ବୋଧେ, ଯିବନି କି ଲେଟ୍ରେ ଯିବ କି କ'ଣ। ବ୍ୟାଗ ନେଇକି ଯାଆନ୍ତି ନାଇଁ, ଖାଲି ଯିବ ଛାଡ଼ି ଦେଇକି। ବ୍ୟାଗ ନବନି? ଏଟା ଭାଇ ବ୍ୟାଗ, ଭାଇ ବ୍ୟାଗ ନବନି? ଭାଇର ଯାହା ସବୁ ଯେତିକ ପାଲଟା ଅଛି ସବୁ ତୋର। କାଢିଦେଲୁ ତାର। ଆଉ ସେ କିଏ? ଦା ଦା ଆସିଛି। ସେ କିଏ ଧନ? ସେ କିଏ? ନା, ବ୍ୟାଗ ନେଲେ ସ୍କୁଲରେ ରହିବାକୁ ପଡିବ। ସେମିତି ଗଲେ ବୁଲିକି ନା ବାବା ସାଙ୍ଗରେ ପଳେଇ ଆସିବା। ଆଉ ଯା, ଚାଲେ।
ନାଇଁ।
ଚାଲେ।
ପଢିବା କଥା କୁହାଯାଇଛି।
ପାଠ ପଢିବନି, ଏଇଟା ପାଠ ଚୋର ହବ। ଦି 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 କାଇଁ ଯାଉଛୁ? ଦିନ ପରେ ମାନେ ଛାତ ଉପରକୁ ଆମେ ଆସିଛୁ ଖରା ଖାଇବାକୁ, ମାନେ ଖାଇବାକୁ ଆସିଛୁ କ'ଣ ଆଜି ଇଏ ପଳେଇଛନ୍ତି ନା, କିଛି ଟିଫିନ୍ ଫିଫିନ୍ କରିବାର ନାହିଁ ତ ସେଥିପାଇଁ। ନହେଲେ ଏଇ ସମୟରେ ତ ରୋଷେଇ ଥାଏ। ସେ କ'ଣ ଖାଇବେ, କ'ଣ ନେଇକି ଯିବେ? ସକାଳ ଖାଇବା ଖାଇଦେଇକି ମୁଁ ରୁଟି ଚା ଖାଇଦେଲି, ଆଉ ତାକୁ ରିଙ୍କିକି ଦେଇଦେଲି ରୁଟି ଆଳୁ ଭଜା। କ୍ରିଷ୍ଣା ଖାଇଦେଲା ରୁଟି, କାଲିର ବୁଟ ତରକାରୀ ଥିଲା। ଆଉ ଗେଲୁନ ତ ଯାହା ଖାଉଛି ଆପଣମାନେ ଜାଣିଥିବେ। ଆଉ କହିଲି ଚାଲ ଯିବା ଟିକେ ଛାତ ଉପରେ ବସିବା ଆଉ ଟିକେ ଖରା ଖାଇବା, ତାପରେ ଯିବା 15 ମିନିଟ୍ ପରେ ଯିବା ଗାଧୁଆ ପାଧୁଆ କରିବା। ଆଜି ଆଉ ରୋଷେଇବାସ ଡେରି ହେଲେ ବି ଟେନସନ୍ ନାହିଁ। ରିଙ୍କି ଆଣିକି ଦେବି ଟିକେ, ପିଉନୁ? ଚା ପିଇବୁ?
ହଁ, ଚା ପିଇବି।
ହେଁ, ଚା ପିଇବୁ? ତାପରେ ଏଥିରେ ପଡ଼ି ଗଡ଼ି ଗଡ଼ି ମୋ ଛୁଆ ଗଡ଼ିଯିବ ଲୋ, ମୋ ଛୁଆ ମାଙ୍କଡ଼ ଭଳିଆ ଗଡ଼ିଯିବ।
ସିଏ କହୁଛି ମୁଁ ସେଠିକି।
ସେଠିକି କାହିଁ ଯିବୁ? ଚାଲ। ଆର ସକାଶେ ମୁଁ ଉପରକୁ ଆସେନି। ଏଇ ଛୁଆଟା ଯୋଗୁ ମୋର ଇଚ୍ଛା ଥିଲେ ବି ମୁଁ ଉପରକୁ ଆସେନି। ଦୋକାନକୁ ଯାଉଛି ଗେଲୁ, ତୁ କୁଆଡ଼େ ଯାଉଛୁ ଲୋ? ଦୋକାନକୁ ଯାଉଛୁ? ଗେଲୁନର ମୋର ଟିକେ ଯାଉଛୁ ଦୋକାନକୁ। ଦେଇପାରି ସାରିଲି, ପ୍ରବଳ ଜୋର ମୁଣ୍ଡ ବିନ୍ଧା ହେଲା। ଆଉ ଘରେ ବି କେହି ନାହାନ୍ତି, କାହାକୁ ପଠେଇକି ମେଡ଼ିସିନ ଆଣିଥାନ୍ତି। ଗେଲୁନ ମୋର ଆସିଛୁ, ଗୋଟେ ମୁଣ୍ଡ ବିନ୍ଧା ଟାବଲେଟ୍ଟେ ନେବି। ଗେଲୁନ ପାଇଁ ଗୋଟେ କ'ଣ ଲେଜ୍ ଫେଜ୍ ନେବି। ଆଉ ଗେଲୁନ, ତୁ କ'ଣ ନେବୁ? ଲେଜ୍ ଦେଲୁ ଧନ? ଦେଇଦେଲୁ ଜେଜେଙ୍କୁ ପଇସା ଦେଇଦେ, ଦେଇଦେ ଜି ନିଅ।
ଏ ହାତରେ, ଏ ହାତରେ।
ଡାହାଣ ହାତରେ ଦିଅନ୍ତି, ରାଇଟ୍ ହ୍ୟାଣ୍ଡରେ, ଲେଫ୍ଟ ହ୍ୟାଣ୍ଡରେ ଦିଅନ୍ତିନି। ଏପଟ ହାତରେ ଦିଅ, ଏପଟ ହାତରେ। ପଇଲା ତ ପଡ଼ିବ ଆଉ। ଗୋଟେ ସାନ୍ତା କ୍ଲଜ୍ ହେଇପାରିବନି ଆଉ ନା? ଏ ଭଲ ଜିନିଷ ଦଉନ ତମ ଫ୍ଲିପକାର୍ଟ କମ୍ପାନୀ କହୁନ ଟିକେ ଭଲ ଜିନିଷ ଦେବେ। ହାଁ, କହୁନ ଫ୍ଲିପକାର୍ଟ କମ୍ପାନୀ ମୋ ଶ୍ୱଶୁରର। ନିଅ। ଆଉ ଗୋଟେ ବି ଅର୍ଡ଼ର ମାରିଛି ବା, 25 ତାରିଖ ଦେଖାଉଛି, ଦେଖାଯାଉ କ'ଣ ହଉଛି। ପୁଣି ଫେରିବ ଯାଉ। ତ ଆମ ରୋଷେଇବାସ ଆରମ୍ଭ ହେଲାଣି। ଆଉ ଆଜି ଆମର ମନ୍ଦିରରେ ଖାଇବା ପିଇବା ଅଛି, ମାନେ ଭାଇଙ୍କି ଡାକିଛନ୍ତି। ଭାଇ କହିଛନ୍ତି ଛୁଆକୁ ନେଇକି ଯିବେ, କିନ୍ତୁ ଟାଇମ୍ ଟେବୁଲ୍ ନାହିଁ। ଭାଇ ସ୍କୁଲରୁ ଆସିଲା ବେଳକୁ 3ଟା 3:30 ହେଇଯିବ। ତଣ୍ଟିଟା ପଡ଼ିଯାଇଛି ବହୁତ ଜୋର, ମାନେ ଘଁ ଘଁ ଶୁଭୁଛି କଥା ଗୁଡ଼ା। ଆଉ ଛୁଆ ବି ସ୍କୁଲରୁ ଆସି ତାଙ୍କୁ ଭୋକ ଲାଗିବ, ତ ସେଥିପାଇଁ ରୋଷେଇ ହେଇଯାଇଛି। ଯଦି ଟାଇମ୍ ଅନୁସାରେ ହେବ ତ ଛୁଆ ଭାଇଙ୍କ ସାଙ୍ଗେ ଖାଇବାକୁ ଯିବ, ନଚେତ ନାହିଁ ଘରେ ଯାହା ରୋଷେଇ ହେଇଥିବ ସେଇଆ ଖାଇବେ। ତ ଆମର ଆଜି କୋବି ଆଉ ଚିକେନ୍ ମିଶିକି ଏକାଠି ଝୋଳ ହେବ। ଚିକେନ୍ ମାନେ ବୁଝିପାରୁଛନ୍ତି ତ, ଚାଇନା ଚିକେନ୍। କୋବି ଆଉ ଚାଇନା ଚିକେନ୍ ଝୋଳ ଆମର ଆଜି ହେବ। ଆଉ ଡାଲି ତ ଅଲରେଡ଼ି ହେଇଯାଇଛି। ଆଉ ଏଠି ବଥୁଆ ଶାଗ ଆମର ଭଜା ହେଇଛି ଆଜି, ଡାଲି ଆଉ ବଥୁଆ ଶାଗ ଭଜା। ଡାଲି ସିଝିକି ଥୁଆ ହେଇଛି, ବଘରା ହେଇନି। ନାନୀ ଏଠି ମସଲା ବାଟି ଦେଇଛନ୍ତି। ଚାଲନ୍ତୁ ଟିକେ ଯିବା, ନାନୀ ଉପରେ କ୍ୟାମେରା ପକେଇଦେବା। ସକାଳୁ ନାନୀ ଉପରେ କ୍ୟାମେରା ପଡ଼ିନି, ମୋ କ୍ୟାମେରା ନାନୀ ଖୋଜୁଛି। ଆଜି ଦିନ 11ଟାରୁ ଲାଟିନରେ ବସିଛନ୍ତି, ଆସି 12ଟା ବାଜିଲାଣି। ସି ସି କରିଦବ ଗଲା ବାହାରେ ବସିଛନ୍ତି ଦିନ 11ଟାରୁ ଲାଟିନ୍ ଭିତରେ ଆଉ ନା। ଆଜି ଖାଇବା ପିଇବା ଶୋଇବା ସବୁ ସେଇଠି। ପଳେଇଲା ପଳେଇଲା କୂଅ ପାଖକୁ।
ପିଟି ଦେବି ଏକା ବେଳକେ।
ଭାଇଙ୍କ ସାଙ୍ଗେ ସ୍କୁଲ ଯିବ ବୋଲି ବାହାରିଥିଲା ତ ଭାଇ ଲୁଚିକି ପଳେଇଛି। ତାକୁ କୁହାଯାଇଛି ବାବା ଛି କରିବାକୁ ଯାଇଛୁ, ସେଥିପାଇଁ 100 ଥର ବାଡ଼ିରେ ଆସିକି ଦେଖୁଛି। ଗଲା କଣ ହେଲା? ମାମା ମାଇଲା କୋଉଠିକି ମାଇଲା?
ସିଏ ସେ କୂଅ ଭିତରେ କରିବ। ସି ଲାଗୁ ତୁ ଏଠି କରିବୁ, ସେଠି କଣ ଯାଇ କରିବୁ?
ହଁ, କୋଉ ଚମୁଟା? ବଡ ଚମୁଟା ମୁଁ ଜାଣିନି। ତୁ ଏଠି ଏମିତି କାଇଁ ପେଟେଇଛୁ ଧନ? କାଇଁ ପେଟେଇଛୁ? ରୋଷେଇ ଘରେ ଥିବ ଦେଖୁନ। ଦେଖ, ଦାଣ୍ଡରେ ତ ଗୋଟେ ସେଦିନ ବ୍ରଶଟା ରଖିଥିଲି, ତାକୁ କିଏ ନେଇଗଲା। ହଁ, ତୋର କେମିତି ଦାଣ୍ଡ କବାଟ ଖୋଲା ହେଇଗଲା, ତୁ ଦାଣ୍ଡକୁ ପଳେଇବୁ। ଇ ଗେଲୁ, ତୋ ଦେହ ଭଲ ହେଲାଣି ବାପା? ଧନ, ତୋ ଦେହ ଭଲ ନାହିଁ? ତୋର କଣ ହେଇଛି ଲୋ? କହିଦବ ଏମିତି ଦେଖେଇକି କହ। ଧନ, ତୋର କଣ ହେଇଛି? ଏଇଠି ପଇଡ଼ ଥୁଆ ହେଇଛି।
ଗାଧେଇ ପାଧେଇ ଚା ପିଇବୁ? ଚା ଟିକେ ଦେବି, ଗରମ ଗରମ ଚା।
ଦିଦି ଛିଗୁଲେଇକି କହୁଛି ଚା ଟିକେ ପିଇଦେ।
କିଏ ବେ ଫୋନରେ କିଏ?
ନା, ମା, ଚା ପିଉନି ଏମିତିଆ ଶୀତ।
କିଏ ବା? ପାପାଲି ଆଉ ଓହୋ।
ଏମିତିଆ ଶୀତରେ ଆକ୍ଚୁଆଲି ଚା ପିଇବା କଥା।
ହଁ, ପିଉନୁ, ପି ପି।
ତ ମୁଁ ପିଉନାହିଁ।
ଅଯଥା ଟକିଆ ତିଆରି କଲେ ପଇସା ଯିବ ନା ନାଇଁ?
ତମ ଉପରେ ସି କରିଦେଲା ଯେ।
ଦେଖିବା ନହେଲେ ତକିଆ।
ତମର କୋଉଟା ରଖିଲ? ୟେଲୋଟା?
ମୁଁ ରଖିନାହିଁ ବା, ଗୁଡି ଆସୁ ତାର କଣ। ନାଇଁ, ମୋର ଟିକେ ସେ ଅସନା କରିଦଉଛି ନା, ମୁଁ କଲର।
ନାଇଁ, ବ୍ଲାକ୍ ଟା ଭଲ। ବ୍ଲାକ୍ ଟା ନହେଲେ ମାଟିଆ କଲର ଟା ଭଲ।
ଏଇଟା ରଖିଲି 200 ଟଙ୍କା ଖଣ୍ଡେ ବେଡସିଟ୍, 200 ଟଙ୍କା।
ଭଲ ଗାଁରେ ମାରିନେ।
ଗୁଡି କଣ ଶୋଇ ପଇଲୁ କିଲୋ?
ଗାଁରେ ଟିକେ ଶସ୍ତାରେ ମିଳୁଛି, ଭୁବନେଶ୍ୱରରେ ସବୁ ବହୁତ ପଇସା।
ଜନ୍ମଦିନ ଯାଇନାହିଁ, ଚୁଟି କଟା ହବ।
ତାକୁ ନେଇଯାଅ।
ଆରେ, ଏକାଟାରେ ତା ପୁଅର ବାହାଘର କରିସାରିଲେ
ଓହୋ, ସେ ଟାଙ୍ଗଲା ହେଇଯିବ ନରା।
ଟାକଲା ନନା, ତ ଟକଲା ହବୁ। ଏ ଦେଇଲୁ ବୋଲୁ ବୋଲୁ।
ଗୁଡୁଲର ଆଜି ମନ ଦୁଃଖ ନା? ଗୁଡୁଲ, ମନ ଦୁଃଖ?
କଣ?
କିଛି ହେଇନୁ ବୋଲି କହୁଥିଲେ ଆଉ।
ଆଉ ସତରେ ଚିଟିଂ କରୁଛନ୍ତି।
ଚିଟିଂ କରୁଛନ୍ତି ନା? ଚିଟିଂ କରି ଜିତି ଯାଉଛନ୍ତି, ତୁ ଜିତି ପାରୁନୁ।
ମ୍ୟାମ୍, ମୁଁ ଚିଟିଂ କଲେ ମ୍ୟାମ୍ ପାଟି କରୁଛନ୍ତି। ସେ ମ୍ୟାମ୍ ବି ଚିଟିଂ କରୁଛନ୍ତି ନିଜେ।
ମ୍ୟାମ୍ କଣ ଚିଟିଂ କଲେ?
ଭକ୍ତି ମ୍ୟାମ୍ କହିଲେ ମତେ ଛୁଇଁବ, ମୁଁ ତାଙ୍କ ପାଖରେ ପହଞ୍ଚିଲା, ମୁଁ ସେକେଣ୍ଡ କି ଥାର୍ଡ ହେଇଥାନ୍ତି, ଫାଷ୍ଟ ସେକେଣ୍ଡ ଥାର୍ଡ ହେଇଥାନ୍ତି। ସେ ଘୁଚିଗଲେ। ସେ ଯାଇକି ମମତା ମ୍ୟାମଙ୍କ ସାଙ୍ଗେ କଥା ହେଲେ। ମୁଁ ଛୁଇଁଥିଲେ ସେକେଣ୍ଡ କି ଥାର୍ଡ ହେଇଥିଲେ, ସେ ଘୁଚିଗଲେ, ମତେ ଅନେଇଲେ, ମୁଁ ଗାଇପାରିଲିନି ଫାଇନାଲ ମ୍ୟାଚରେ।
ସେମି ଫାଇନାଲରେ ସିଲେକ୍ଟ ହେଇଯାଇଥିଲୁ?
ହଁ, ସେମି ଫାଇନାଲ ସିଲେକ୍ଟ ହେଇଥିଲି, ଫାଇନାଲ ହେଇପାରିଲିନି ଭକ୍ତି ମ୍ୟାମଙ୍କ ଯୋଗୁଁ।
ହଉ ହଉ, ଚଳିବ, ଲାଇଫରେ ହାର ଜିତ ଲାଗି ରହେ।
ନା କାହିଁକି ସେ ଘୁଚିଗଲେ କାହିଁକି?
ହଉ ହଉ, ଏ ଦେଖ, ଟାଇମ୍ ଆସିକି 3ଟା ବାଜିଗଲାଣି, ଭୋକ ଲାଗିଲାଣି। ବଡ ମା ସେଠି ଖାଇବା ବାଡ଼ିକି ମତେ ଖାଇବାକୁ ଡାକିଲେଣି।
ମୁଁ ଆମେ 3ଟା ବାଜିଲାଣି।
ହଁ, ମୁଁ ଯାଉଛି ଯାଉଛି। ହଁ, 3ଟା ବାଜିଲାଣି। ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେ। ନାନୀ ଏଇ ବେଡସିଟ୍ଟା ରଖିଲେ ୟେଲୋଟା, ମୁଁ ଗୋଟେ ବ୍ଲାକ୍ ରଖିଲି, ସେ ହଳଦୀ ବସନ୍ତ ମୁଁ।
କଲର କଲର ହେଲେ ପଇସା ପକେଇ ଭଲ ଲାଗେ।
ଭଲ ଲାଗେ ଯେ, ବୁଝିପାରୁନ, ସଫା ବି କରିବାକୁ ପଡ଼ିବ ନା। ମୁଁ ଯଦି ମୋର କଳା ଭଲ। ତ ଖାଇବା ଆମର ଆଜି ଚାଇନା ଚିକେନ୍ ଆଉ ଆଚାର, ଡାଲି, ଭାତ। ଛୁଆ ତ ସବୁ ମନ୍ଦିରରେ ଖାଇକି ଆସିଲେ। ଅବେଳରେ ସାର୍ଟ ପ୍ୟାଣ୍ଟଟା ଧୋଇକି ଶୁଖେଇଲି, ସ୍ପୋର୍ଟସ ସାର୍ଟ ଗୁଡ଼ା ଅସନା କରିଦେଇଥିଲା, ଶୁଖିନି, ଘରେ ନେଇକି ଫ୍ୟାନ୍ରେ ଶୁଖେଇଦେବା।
ପକେଇଲା ମୁଁ ତାକୁ ତଳେ ବସେଇଦେଲି, ପକେଇଲା ମୁଁ ତାକୁ ତଳେ ବସେଇଦେଲି।
ଆରେ, ଏମିତି କଣ ଲାଗୁଛି କିଲୋ? ବିରି କଚୁରି ଗୁଡ଼ା, ପୁରୀ ଚା କେଡ଼େ ସୁନ୍ଦର ଲାଗେ। ଖାଉଛୁ ମ୍ୟାଗି?
ତା ମୁଣ୍ଡ କଣ ଦେଖାଉଛୁ?
ଏଇନେ ଖାଇଦେଲେ କିଛି ନାହିଁ, ଆଉ ରାତିରେ ଇଚ୍ଛା ହବନି।
ଲଗ ଆଗ ମାରିଛୁ।
କଣ ହେଲା?
ବସିଗଲା। ସତରେ।
ସେ କଣ ହାତୀ ନା କୁମ୍ଭୀର?
ସେମିତି ଟିକେ ଭଲ ଅଛି।
କେ ଜାଣିବ, ଉପରେ ଆସି ବସି ଯାଇ ତ ହାତୀ, ଇଏ ହାତୀ, ଇଏ ହାତୀ, କାମୁଡ଼ା କାମୁଡ଼ା କାମୁଡ଼ା।
ନେଲି 3 ଦିନ ତା ପାଟି କରୁଛନ୍ତି କଣ?
ଧରିଛି।
ମେଡିସିନ କଣ୍ଟିନ୍ୟୁ ମାସେ ଖାଇବି, ପୁଣି ଟେଷ୍ଟ।
ଆଜି ଗୋଟେ କାମ କରିବୁ, ରାତି 10ଟାରୁ ଫୋନ କରିବୁ, ସେ ତୋ ସାଙ୍ଗେ ରାତି ଯାକ ଗପିବ, ହେଲା?
ମୋ ଦିଦି କହୁଛି 10ଟା।
ବଢିଆ ବଢିଆ।
ହେଲା କି ଯାଇଥିଲା ଝିଙ୍କିରିଆ, ସମସ୍ତଙ୍କ ନମ୍ବର ନେଇଯାଇଛି, ଯେତେବେଳେ ଦେଖ ଫୋନ କାନରେ ଦେଇକି ଗପୁଛି। ଆଗରୁ ଏତେ ଗପୁ ନଥିଲା।
ନେ, ତତେ କଣ କହୁଛି, ଆମେ କଥା
ଆଉ ମୁଁ କଥା ହେବି, ତା ଶାଶୁ ଘରକୁ ଗଲେ ଯଦି ଏମିତି ଗପିବ, ସରିଗଲା ପାଠ, ଯାଇଲୁ। ଏଠି ଯାହା ଗପି ଦଉଛି ଗପି ଦଉଛି, ଶାଶୁ ଘରକୁ ଗଲେ ଗପି ପାରିବନି।
କାଖିରେ ବସି ବୁଲିବା, ଏଇଠି କାଖିରେ ପକେଇ ବୁଲିବା ଆସିବ।
ତୁ କଥା ହଉଛୁ, ମୁଁ କଥା ହେବି, ତୋ କଥା ମୋ କଥା ଅଲଗା, ତା କଥା ସମ୍ପୂର୍ଣ୍ଣ ଅଲଗା। ହେଲା, ମୋ ସାଙ୍ଗରେ ବି ସେ କଥା ହେଇପାରେନି ଶାଶୁ ଘରେ, ମାନେ ସିଚୁଏସନ ଦେଖିକି କଥା ହୁଏ। ହଁ।
ନଷ୍ଟ କଲା। ସିଏ କହୁଛି ତୁ ପିନ୍ଧି।
ଆରେ, ସମସ୍ତଙ୍କ ଭାଗ୍ୟ କଣ ମା ସମାନ ଥାଏ କି ଲୋ?
ମୁଁ ପିନ୍ଧିବି।
ଗୋଟିଏ ମା ପେଟରୁ ତିନିଟା ଛୁଆ ଜନ୍ମ ହଉଛନ୍ତି, ତିନି ଜଣଙ୍କ ଭାଗ୍ୟ ଅଲଗା ଅଲଗା ହଉଛି ନା ନାଇଁ? ହଁ, ସେଗୁଡାକ ମୁତ ହଗି ସେଗୁଡା ନୁହଁ ତ?
ସେଗୁଡ଼ା ପିନ୍ଧା ନା, ସେଗୁଡ଼ା ରଖିଦେ। ସେଗୁଡ଼ା ଯେତେବେଳେ ଲାଟ୍ରିନ୍ ଲାଗିବ ପିନ୍ଧିବ। ଏ ଭଲ ହଗିସ୍ ପିନ୍ଧା। 60 ପଟ ରୁଟି କରିଛୁ, କିଏ ଖାଇବ ବେ 60 ପଟ ରୁଟି?
ଆମ ଫ୍ୟାମିଲି ନୁହଁ।
ହଁ।
ନଣନ୍ଦ ଗୋଟେ, ଭଣଜା ଗୋଟେ, ଆଉ ଗୋଟେ ନଣନ୍ଦ ନଣନ୍ଦ। ଦିଟା ନଣନ୍ଦ, ଭଣଜା, ନଣନ୍ଦ,
60 ପଟ ରୁଟି ଏକା ଚକଟିକି ବେଲିକି ସେକିଲୁ?
ହଁ, ଦି ଜାଗା।
ଓହୋ, ତୁ ବଡ ନା ତୋ ଯା ବଡ?
ମୁଁ ବଡ ନା।
ସେ ସାନ?
ସିଏ, ହଁ, ସିଏ ସାନ।
ଓହୋ, ଆଉ ତୋ ପୁଅ କେତେ ବର୍ଷର ହେଲାଣି?
ମୋ ପୁଅକୁ 5 ଚାଲିଲା।
ଓହୋ, ହଉ ହଉ। ଆଉ ତୋ ସାନ ଯା ବାହାଘର ବୋଧେ ଏବେ ହେଇଛି? ହଁ। କିଏ ବାହାକୁ ଦେଖିନି ତ ଲୋ, କି ଖୁସି ଲୋ ମୋ ବୋପା, ବାହାକୁ ଦେଖି କଣ ଏତେ ଖୁସି? ଆଁ ଆଁ? କିଏ ମୋ ନିଦ ଫିଦ ଛାଡିଗଲା ନା କଣ? ନିଦ ମାଡୁଥିଲା ବା କୁଆଡେ? ଆଁ, କଣ ନାଚୁଛି ଏମିତି?
ଚକୋଲେଟ ନବୁ ନବୁ?
ସେ ବାହାକୁ କାଲିଠୁ ଦେଖିନି, ତା ମୁଣ୍ଡ ଖରାପ ହେଇଛି। ସକାଳୁ ଦେଖୁଛି ଗାଡିଟା ଅଛି, ବା ନାହିଁ। ତତେ ବା ନିଦ ଲାଗୁଥିଲା କୁଆଡେ ଏଇନେ ତୁ ଶୋ। ତା ବାକୁ ଦେଖିନି ବୋଲି ସେ ହଉଥିଲା। ତା ଏନର୍ଜି ଯା ଏଇନେ ପୁରା ଏନର୍ଜି ପଳେଇ ଆସିଲା। ସାର୍ ତାଲଚେରରୁ ଫେରି ଆସିଲେ। ଆଉ ଶୀଘ୍ର କାମ ସରିଗଲା ନା?
କହନା, ମୁଁ ରାତିରୁ ପଳେଇଥିଲି, ରକ୍ଷା
ହୁଁ, ଭଲ ନା କାମ ସରିଗଲା, ନହେଲେ ହଇରାଣ ହେଇଥାନ୍ତ ଥଣ୍ଡାରେ।
ତକଲିଫ, ଆଉ ଡାଇରେକ୍ଟ ବସ୍ ମିଳିଲାନି, ଯୋଉ ହଇରାଣ।
ସିଆଡ଼େ ଥଣ୍ଡା କେମିତି?
ଥଣ୍ଡା।
ହୁଁ ହୁଁ ମୁଁ କହିଲି ଟୋକା ଖାଲଉଥିଲା ଶୋଇପଡ଼ିବ, ତମେ ତ ଆସିଲଣି, ଆଉ ଏଇନେ ଶୋଇବନି, ରୁଟି ଗ୍ରାଇଣ୍ଡିଙ୍ଗ କରିଦେଲେ ଖାଇକି ଶୋଇବ। ଆଉ ଦି ଦି କି ଦେଇଛୁ, ଦି କି ଚକି ଦେଇଛୁ?
ତିନିଟା ଥିଲା, ତାର ଗୋଟେ, ମୋର ଗୋଟେ, ଆର ଗୋଟେ।
ଆଉ ଦିର?
ଦିର କୁଆଡେ ଗଲା ମୁଁ ଜାଣିନି।
ତିନିଟା ବା ଥିଲା, ଆଉ ଦିକି ଆଉ ଗୋଟେ ପଛରେ ଦେଇଦବା ଆଉ। ହଁ, ତୁ ଖା ଖା।
ଆଜି ଏଇ ବେଡସିଟ୍ଟା ରଖିଛି, ପୁରା ଶସ୍ତାରେ ମିଳିଗଲା ତାକୁ।
ଶସ୍ତା ମାଗଣା ଦେଇଗଲା ଯେମିତି କହୁଛି ଶସ୍ତା।
କେତେ ଟଙ୍କା ନେଇଛି କହିଲେ ଦେଖିଆ?
କେମିତି ଜାଣିଲ ବେ? ସତରେ କେମିତି ଜାଣିଲ?
ଡବଲ।
ଡବଲ ବେଡସିଟ୍ ବା, ମାନେ ଦିଟା ବେଡସିଟ୍ ଅଛି, ଦି ଖଣ୍ଡ।
ଦି ଖଣ୍ଡ ମାନେ?
ମାନେ ଆକୁ ପକେଇକି ଆଧର ଦିଟା ତମେ ପିଲୋ କଭର ବି ବାହାର କରିପାରିବ।
ଆମ ଖଟକୁ ପାଉଛି ତ?
ହଁ, ଖଟକୁ ମାପି ଦେ।
ଦିଟା ତକିଆ ଖୋଳା ହେଇଯିବ।
ତା ମୁହଁ ଗୁଡା ସିଲେଇ କଲୁ।
ମୁଁ ଆଜି ରଖିଲି ସାଙ୍ଗେ ସାଙ୍ଗେ, ମାନେ କଣ ଓ ବୋଲି ମା ନା କଣ?
ଆଜି ସମସ୍ତେ ତମର ସମସ୍ତେ ରଖିଛନ୍ତି।
ଖୁଡି ଘର ଦି ଖଣ୍ଡ ରଖିଲେ, ଭାଉଜ ଖଣ୍ଡ ରଖିଲା।
ତମ ବୋଉ ସମସ୍ତେ।
ବୋଉ ଖଣ୍ଡେ ରଖିଲେ।
ତୁ ଆଉ ଖଣ୍ଡେ ରଖିଲୁ ନା?
କଣଟା ରଖିଲି? ମୁଁ କହିଲି କାଳେ ଭଲ ନ ପଡିବ, ମୋର ସାହସ ପାଇଲାନି।
ନା, କଟନ ଅଛି।
ଭଲ ପଡିବ? ଆଉ କଣ ରଖିଦେଇଥିଲେ ଭଲ ହେଇଥାନ୍ତା।
ଡିସେମ୍ବର ଅଫର ଚାଲିଛି, ପୁଣି ଗେଲୁନର ଫଟୋ ନେଇକି ଗଲା, କହିଲା
ହଁ, ମୁଁ କହିଛି ତାଙ୍କୁ, ଗେଲୁନର ଫଟୋ ନେଇକି ଗଲା, କହିଲା ବହୁତ ପ୍ୟାରା ସା କ୍ୟୁଟ୍ ସା ବଚ୍ଚା ହେ କହିକି ଠିଆ କରି ଗୋଟେ ଫଟୋ ଉଠେଇଲି।
ଗେଲୁନ କହିଲା ମୁଁ
ପୁରା ପାଇବ।
ଆମେ ମାପିଛୁ ବା।
ଆମେ ମାପିକି ରଖିଲୁ ବା।
ଆଉ ଖଣ୍ଡେ ରଖିଦେ।
ଆହୁରି ବଢିଆ ବଢିଆ କଲର ଆଣିଥିଲା।
ମୁଁ କିନ୍ତୁ ବ୍ଲାକ୍ ଟା ଏଇଥିପାଇଁ ରଖିଲି, ମଳି ହେଲେ ଜଣା ପଡିବନି।
କାହିଁକି ନା ତୁ କଢିଆଣି।
ହଁ, ତୁ ଭାରି କାମିକି ଆଣିଟା, ତୁ ଭାରି କାମିକି ଆଣିଟା, ମୁଁ କୋଡି ଆଣି।
ଭଲ ହେଲା ନା, କାଇଁ ବାଧି ଯାଉଛି? ସତ କଥା ନା, ସଦାବେଳେ ସମସ୍ତଙ୍କୁ ବାଧେ।
ଆଉ ତୁ ଆସି ମୋ ପରିବାରକୁ ରୋଷେଇ କରି ଖାଇବାକୁ ଦଉଥିବୁ।
ରୋଷେଇ କଣ ମ, ଗୋଟେ ଚୁଟକିରେ ରୋଷେଇ କଣ? ରୋଷେଇ କଣ?
ଖାଲି ଚୁଟକି ମାରିଦେଲେ ଯଦି ରୋଷେଇ ହେଇଥାନ୍ତା ନା, ମୁଁ ଏମିତି ବସିକି ଏମିତି ପାଞ୍ଚଟା ଚୁଟକି ମାରିଦେ, ଭାତ ହେଇଯା, ଡାଲି ହେଇ
ଭାତ ବସେଇ ଭାତ ହେଇଗଲା, ଗଲା ଗାଳିଦେଲ, ବୁଲି ବାଲିକି ଆସିକି ଡାଲି ବସେଇଦେଲ, ସିଟି ଦେଇଦେଲି, ଡାଲି ହେଇଗଲା। କଣ ମୋ କାମ ଦେଖାଉଛି?
ହଁ, ଏମିତି ଚୁଟକି ମାରିଦେଲେ ଏମିତି କାମ ହେଇଗଲା।
କରେଇରେ ଖଟ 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 କରିଦେଲ, ହେଇଗଲା।
ହୁଁ, ଆଉ ସେଇଥିପାଇଁ ତ ଦେହ କାହିଁ ଖରାପ ହେଇଗଲା ଏତେ କାମ କରି କରି।
ଦେହ ପା କଥା ଆଉ କିଏ କଣ କହିପାରିବ?
ବୁଡ଼ିକି ଦେଇଦେବୁ, ମୁଁ ସିଲେଇ କରିଦେବି।
ହଁ ବା, ଦେଇଦେବି।
ଆଦେହରେ ଦିଟା ତକିଆ ଖୋଳ ବି ବାହାରିଯିବ ଆରାମସେ।
କିଛି
ହେ, କିଏ ଟକିଆ ଖୋଳ ବାହାର କରି ଅଯଥା ହେଇ ତାକୁ ବଡ଼ ବେଡସିଟ୍ ଭଲ ହେଲା, ଭିତରେ ପଶିବାକୁ ସୁବିଧା ହେଲା। ତ ଟାଇମ୍ ଆସିକି 10ଟା ହେଇଗଲାଣି, ଆଉ ଆମର ସେଜ ଫେଜ ବି ପରା ହେଇଗଲାଣି ଶୋଇବା ପାଇଁକା। ସାର୍ ବି ତାଲଚେର ଯାଇକି ପୁରା ବସ୍ରେ ଫୁଲ୍ ଟାୟାର୍ଡ଼, 4ଟା ରାତିରେ ଉଠିକି ଯାଇଛନ୍ତି। ତ ଯିବା ରେଷ୍ଟ ନେବା। ଗେଲୁନ୍ ବି ତ ବାନ୍ତି କରିକି ଆଜି ବହେ ଶୋଇଲା। ବାନ୍ତିଟା ତାର ଗୋଟେ ଏବେ ନୀତିଦିନିଆ ହବି ହେଇଗଲାଣି, ଦିନକୁ 2-3 ଥର କରିବା କଥା ସେ କରୁଛି। ଖାଇବା ଦେଖିଲେ ମାନେ ସେ ଯେମିତି ହେଉଛି ନା, ଆପଣଙ୍କୁ ବି ବିକଳ ଲାଗିବ, ତାକୁ ଖୁଆଇବେନି। ମୁଁ ଖାଲି ବାଧ୍ୟ ହେଇ ଖୁଆଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you, good night.